ଜୟ ଜଗନ୍ନାଥ, ନମସ୍କାର। ଆଜି ଡିସେମ୍ବର 11 ତାରିଖ, ସୋମବାର, ଓଡ଼ିଆ ମାର୍ଗଶିର ମାସ 25 ଦିନ, ତ୍ରୟୋଦଶୀ ତିଥି। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ପ୍ରମୁଖ ଖବରଗୁଡ଼ିକ କ'ଣ କ'ଣ ସବୁ ରହିଛି। ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବେତନଟୀ ଉପକଣ୍ଠ ବାହାନଡ଼ା ଗାଁରେ ବ୍ୟାଡ଼ମିଣ୍ଟନ ଖେଳ ପାଇଁ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ, ଯୋଗ ଦେଲେ ସାଂସଦ, ବିଧାୟକ ଏବଂ ଅତିଥିଗଣ। ସୂଚନା ଅନୁସାରେ, ବେତନଟୀ ଉପକଣ୍ଠ ବାହାନଡ଼ା ଗ୍ରାମରେ ହିନ୍ଦୁସ୍ତାନ ପେଟ୍ରୋଲିୟମର CSR ଅନୁଦାନରେ ବ୍ୟାଡ଼ମିଣ୍ଟନ ଖେଳ ପାଇଁ ହେଉଥିବା ଇଣ୍ଡୋର ଷ୍ଟାଡିୟମକୁ ଶନିବାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ମାନ୍ୟବର ଆଦିବାସୀ ବ୍ୟାପାର ଜଳଶକ୍ତି ବିଭାଗର କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ। ପ୍ରମୋଦ ଜେନାଙ୍କ ସଂଯୋଜନା ଏବଂ ପରିଚାଳନାରେ ଅନ୍ୟତମ ଅତିଥି ଭାବେ ମାନ୍ୟବର ସାଂସଦ ତଥା ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବଡ଼ସାହି ନିର୍ବାଚନ ମଣ୍ଡଳ ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳି, ହିନ୍ଦୁସ୍ତାନ ପେଟ୍ରୋଲିୟମର କ୍ଷେତ୍ର ଅଧିକାରୀ ରଞ୍ଜନ ଚୌରାସିଆ, ମଣ୍ଡଳ ସଭାପତି ରାଜକିଶୋର ସାହା, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା, ଗାଁ ମୁଖିଆ ଦୁର୍ଗାଚରଣ ନାୟକ, ଅବସରପ୍ରାପ୍ତ ଶିକ୍ଷକ ରାଧାମୋହନ ବେହେରା, ଭାଜପା ଜିଲ୍ଲା ଉପସଭାପତି ପ୍ରଦୀପ ପରିଡ଼ା, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ଅମ୍ବିକା ବାରିକ ପ୍ରମୁଖ ଅତିଥିଗଣ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ହିନ୍ଦୁସ୍ତାନ ପେଟ୍ରୋଲିୟମ ପକ୍ଷରୁ 25 ଲକ୍ଷ ଟଙ୍କାରେ CSR ଅନୁଦାନରେ ବ୍ୟାଡ଼ମିଣ୍ଟନ ଖେଳ ପାଇଁ ଷ୍ଟାଡିୟମକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅତିଥିଗଣ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରିଚାଳନାରେ ନିରଞ୍ଜନ ମହାନ୍ତି, ସଞ୍ଜୟ ବେହେରା, ମଳୟ ପ୍ରଧାନ, ତପନ ନାୟକଙ୍କ ସମେତ ଅନ୍ୟାନ୍ୟ ଯୁବକମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ପାଟପୁର ଗାଁଠାରେ ପ୍ରଭୁ ବଡ଼ାମଙ୍କର ଦେଉଳ ନିର୍ମାଣ ପାଇଁ ପୂଜାର୍ଚ୍ଚନା ଓ ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଲେ ସ୍ଥାନୀୟ ବିଧାୟକ। ସୂଚନାଯୋଗ୍ୟ ଯେ, ଉଦଳା ପାଟପୁରଠାରେ ପ୍ରଭୁ ବଡ଼ାମଙ୍କର ଦେଉଳ ନିର୍ମାଣ ଏବଂ ପୂଜାର୍ଚ୍ଚନା ଓ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ଏବଂ ଭଜନ କୀର୍ତ୍ତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇ ସମେତ ଅନ୍ୟାନ୍ୟ ଅତିଥିମାନେ ପ୍ରଭୁ ବଡ଼ାମଙ୍କ ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକ ନିକଟରେ ଯାତ୍ରୀବାହୀ ବସ୍କୁ ଅଟକ କଲା ବନ ବିଭାଗ। ଅପରାହ୍ନ ସମୟରେ ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକଠାରେ ଏକ ଯାତ୍ରୀବାହୀ ବସ୍ରେ ଶାଳ ଦାନ୍ତକାଠି ବୋଝେଇ ହୋଇଯାଉଥିଲା। ସୂଚନା ପାଇ ରାଇରଙ୍ଗପୁର ବନ ବିଭାଗ ପକ୍ଷରୁ ସେଠାକୁ ଯାଇ ପହଞ୍ଚିଥିଲା ଏବଂ ଗାଡ଼ିରେ ଥିବା ଶାଳ ଦାନ୍ତକାଠି ଗୁଡ଼ିକୁ ଜବତ କରିଥିଲା। ଏହା ସହିତ ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେତନଟୀ ବଜାର ଉପକଣ୍ଠ ଜାହିରା ଛକଠାରେ ଶନିବାର ରାସ୍ତା ଉପରକୁ ଏକ ଛେଳି ହଠାତ୍ ଦୌଡ଼ି ଆସିବାରୁ ଭାରସାମ୍ୟ ହରାଇ ଛେଳିକୁ ବଞ୍ଚାଇବାକୁ ଯାଇ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ ସିମେଣ୍ଟ କଂକ୍ରିଟ ଖୁଣ୍ଟରେ ଧକ୍କା ଦେଇଥିଲା। ଶେଷରେ ଡ୍ରେନ୍ ଭିତରକୁ ପଶିଯାଇଥିବା ବେଳେ କାର୍ର ସମ୍ମୁଖ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ହସ୍ତଗତ ସୂଚନା ମୁତାବକ, OD 33 AD 6060 number ବିଶିଷ୍ଟ କାର୍ ଯୋଗେ ଯାଉଥିବା ସମୟରେ ଜାହିରା ଛକର ରାସ୍ତା ଉପରକୁ ଏକ ଛେଳି ଦୌଡ଼ି ଆସିଥିଲା। ତେବେ ଛେଳିକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ କାର୍ଟି ଡ୍ରେନ୍ ଭିତରକୁ ଖସି ଯାଇଥିବା ବେଳେ କଂକ୍ରିଟ ଖୁଣ୍ଟକୁ ଧକ୍କା ଦେଇ କାର୍ର ସମ୍ମୁଖ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର୍କୁ ଉଦ୍ଧାର କରି ନିଜ ହେଫାଜତକୁ ନେବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଦୁର୍ଘଟଣାରେ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣରେଖା କେନାଲ ନିକଟ କ୍ୱାର୍ଟରରୁ ସ୍ୟାଟେଲାଇଟ୍ ଭାଙ୍ଗି ଘରୁ ଚୋରି ଘଟଣାରେ ଅଭିଯୁକ୍ତ ନାବାଳକ ଗଲେ ବାଳ ସୁଧାର ଗୃହ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ମୋରଡ଼ା ସ୍ଥିତ ସୁବର୍ଣ୍ଣରେଖା କେନାଲ କାର୍ଯ୍ୟାଳୟ ନିକଟସ୍ଥ କ୍ୱାର୍ଟରରୁ ସ୍କାଇଲାଇଟ୍ ଭାଙ୍ଗି ଚୋରି ହେବା ଘଟଣାରେ ପୋଲିସ ଚୋରି ସୁନାଫୁଲ ସହିତ ନଗଦ ଟଙ୍କା ଉଦ୍ଧାର କରିବା ସହ ଅଭିଯୁକ୍ତ ନାବାଳକକୁ ଅଟକ ରଖି ପଚରା ଉଚରା ଜାରି ରଖିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଉକ୍ତ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ସୁସ୍ମିତା ମଲ୍ଲିକଙ୍କ କ୍ୱାର୍ଟରରେ ତାଲା ପକାଇ ଅଫିସ ଯାଇଥିଲେ। ଅଫିସ କାମ ସାରି କ୍ୱାର୍ଟର ଫେରିବା ପରେ ଦେଖିଲା ବେଳକୁ ରୁମ୍ ସ୍ୟାଟେଲାଇଟ୍ ଭଙ୍ଗାଯାଇଥିବାର ଦେଖିବାକୁ ପାଇଥିଲେ। ଏନେଇ ସେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ ଏବଂ ସୁନା କାନଫୁଲ ଏବଂ ଟଙ୍କା ଚୋରି ହୋଇଥିବା ଜାଣିବା ପରେ ନିକଟସ୍ଥ ମୋରଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହିତ ପହଞ୍ଚି ତଦନ୍ତ କରିଥିଲେ। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରିଥିବା ସହ ଅଭିଯୁକ୍ତ ନାବାଳକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ସହ ଚୋରି କାନଫୁଲ ସହିତ ନଗଦ 1700 ଟଙ୍କାକୁ ଉଦ୍ଧାର କରିବା ଜଣାଯାଇଛି। ମୋରଡ଼ା ଥାନାରେ ଏନେଇ 425/23ରେ ଏକ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ କୃଷି ବିଜ୍ଞାନ କେନ୍ଦ୍ର ଆନୁକୂଲ୍ୟରେ ଓଡ଼ିଶା ଖଣିଜ ସମ୍ପଦ ବିକାଶ ନିଗମ ସହଯୋଗରେ ମହୁଚାଷ ଉଦ୍ୟୋଗୀକରଣ ସମ୍ବନ୍ଧୀୟ 4 ଦିନିଆ ବୈଷୟିକ ତାଲିମ ଶିବିର ଉଦଯାପିତ ହୋଇଯାଇଛି। କେନ୍ଦ୍ରର ମୁଖ୍ୟ ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଂଘମିତ୍ରା ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଶିବିରରେ ଅଂଶଗ୍ରହଣ କରିଥିବା ବିଭିନ୍ନ କୃଷକ ସଂଗଠନ 20 ଜଣଙ୍କୁ ମହୁଚାଷ ଉଦ୍ୟୋଗୀକରଣ ଭାବରେ ଗ୍ରହଣ କରିବା ପାଇଁ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ବାଲେଶ୍ୱର ମହୁଚାଷ ସମବାୟ ସମିତି ପ୍ରଶିକ୍ଷକମାନେ ଯୋଗ ଦେଇ ମହୁଚାଷ ସମ୍ବନ୍ଧୀୟ ମହୁମାଛିର ପ୍ରକାରଭେଦ, ବୈଜ୍ଞାନିକ ଉପାୟରେ ମହୁଚାଷ ପରିଚାଳନା କରିବା, ମହୁ ଦଳର ବିଭାଜନ ତଥା ମହୁର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ତାଲିମ ନେଇଥିବା କୃଷକ ସଂଗଠନ ଏବଂ କର୍ମଚାରୀମାନଙ୍କୁ ମହୁଚାଷ କ୍ଷେତ୍ରକୁ ମଧ୍ୟ ପରିଦର୍ଶନ ପାଇଁ ନିଆଯାଇଥିଲା। ଉଦ୍ଯାପନା ଦିବସରେ ତାଲିମ ନେଇଥିବା କୃଷକମାନଙ୍କୁ ମହୁଚାଷ ସମ୍ବନ୍ଧୀୟ ପୁସ୍ତିକା ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କେନ୍ଦ୍ରର ଅମ୍ବାସିଡର ସହକାରୀ ପରିଚାଳକ ସିଦ୍ଧାର୍ଥ ସର୍ଦ୍ଦାରଙ୍କ ସମେତ କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ ବୈଜ୍ଞାନିକ ଓ କର୍ମଚାରୀଙ୍କ ମିଳିତ ସହଯୋଗରେ ତାଲିମ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଥାନା ତରଫରୁ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଛି। ବାଙ୍ଗିରିପୋଷିର ଦିନକୁ ଦିନ ଗଞ୍ଜେଇ କାରବାର ବୃଦ୍ଧି ପାଇବାରେ ଲାଗିଛି। ଛୋଟ ଛୋଟ ଦୋକାନମାନଙ୍କରେ ଅଳ୍ପ ମାତ୍ରାରେ ରଖି ବେପାର କରୁଥିବା ବେଳେ ସେମାନଙ୍କୁ ଯୋଗାଇବା ପାଇଁ କିଛି ବ୍ୟକ୍ତି ଘରଗୁଡ଼ିକରେ ଡିପୋ କରିଥିବାର ଖବର ଜାଣିବାକୁ ମିଳିଥିଲା। ଫଳରେ ପୋଲିସ ତରଫରୁ ଏଥିପାଇଁ ତୀକ୍ଷ୍ଣ ନଜର ରଖାଯାଇଥିଲା। ଶନିବାର ପୁଲିସ ଜାତୀୟ ରାଜପଥ 58ରେ ପେଟ୍ରୋଲିଂ କରୁଥିବା ବେଳେ ଏକ ବାଇକ୍ ଚାଳକର ଗତିବିଧିକୁ ଦେଖି ଅଟକାଇ ତନଖି କରିବା ସମୟରେ ଏକ ବ୍ୟାଗରେ ଗଞ୍ଜେଇ ଥିବାର ପୋଲିସକୁ ସୂଚନା ମିଳିଥିଲା। ତହସିଲଦାର ଶତାଂଶୁ ଶେଖର ଦାସଙ୍କ ଉପସ୍ଥିତିରେ 5 କିଗ୍ରା 900 ଗ୍ରାମର ଗଞ୍ଜେଇ ଜବତ କରିବା ସହ କୁମ୍ଭାରମୁଣ୍ଡାକଟା ସ୍ଥିତ ବଗାଳ ସାହିର ଅଶୋକ ବାରିକକୁ ପୋଲିସ ଅଟକ ରଖିଥିଲା। ଏନେଇ ବାଙ୍ଗିରିପୋଷି ଥାନାରେ ଏକ ମାମଲା ରୁଜୁ କରି ଅଶୋକକୁ ଗିରଫ କରି ତଦନ୍ତ କରୁଛି ଥାନା ଅଧିକାରୀ କମଳାକାନ୍ତ ଦାସ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ଅବକାରୀ ନିରୀକ୍ଷକ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଅବକାରୀ ବିଭାଗ ଏବଂ ପୁଲିସ ପକ୍ଷରୁ ମିଳିତ ଚଢ଼ାଉ ଫଳରେ ଦୁଇଟି ସ୍ଥାନରୁ ମୋଟ 105 ଲିଟର ମହୁଲି ମଦ ଏବଂ 6500 ଲିଟର ପଚ ଜବତ କରାଯାଇଥିବା ଜଣାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ନିର୍ଦ୍ଦେଶ କ୍ରମେ ମିଳିତ ବଳ ମିରିଗିନାଣ୍ଡି ପଞ୍ଚାୟତର ମେଣ୍ଢାସିଂ ଏବଂ ସମରତଳା ଅଞ୍ଚଳର ଝାଡ଼ବେଡ଼ା ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଉଭୟ ସ୍ଥାନରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ମେଣ୍ଢାସିଂ ଜଙ୍ଗଲରୁ 45 ଲିଟର ମହୁଲି ଏବଂ 2700 ଲିଟର ପଚ ଏବଂ ଝାଡ଼ବେଡ଼ା ଅଞ୍ଚଳରୁ 60 ଲିଟର ମହୁଲି ଏବଂ 3800 ଲିଟର ପଚ ଜବତ କରାଯାଇଥିଲା। ଜବତ ମୋଟ 6500 ଲିଟର ପଚକୁ ବିଭାଗ ପକ୍ଷରୁ ନଷ୍ଟ କରାଯାଇଛି। ଚଢ଼ାଉରେ ଅବକାରୀ ନିରୀକ୍ଷକଙ୍କ ସମେତ କରଞ୍ଜିଆ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଆହ୍ଲାଦୀ ମାରାଣ୍ଡି ଏବଂ କରଞ୍ଜିଆ ଥାନାର ଉପ ଆରକ୍ଷୀ ନିରୀକ୍ଷକ ବଳରାମ ମହାରଣା ଏବଂ ସାମିଲ ଥିଲେ। ଘଟଣା ସମ୍ପର୍କରେ କେସ୍ ନମ୍ବର 151 ଏବଂ କେସ୍ ନମ୍ବର 51 ରୁଜୁ କରାଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ରାସଗୋବିନ୍ଦପୁର ଥାନା ତଥା ଅମର୍ଦା ଫାଣ୍ଡି ଇଲାକାରେ ତିନୋଟି ଶିକ୍ଷାନୁଷ୍ଠାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖବର ନେବାରେ ଜଣାପଡ଼ିଛି କି ଅମର୍ଦା ଫାଣ୍ଡି ନିକଟରେ ଥିବା ରାଧାଗୋବିନ୍ଦ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଅରବିନ୍ଦ ଉଚ୍ଚ ବିଦ୍ୟାପୀଠରେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ଏବଂ ଅଫିସ କାର୍ଯ୍ୟାଳୟ ତାଲା ଭାଙ୍ଗିବା ସହିତ ଆଲମାରି ତାଲା ଭାଙ୍ଗି ନଗଦ 50,000ରୁ ଉର୍ଦ୍ଧ୍ୱ ଟଙ୍କା ସମେତ ପିସି, କ୍ୟାମେରା ଏବଂ ହାର୍ଡ଼ଡିସ୍କ ଚୋରି ହୋଇଥିବା ନେଇ ଜଣାପଡ଼ିଛି। ସେହିପରି ରାଧାଗୋବିନ୍ଦ ଆଞ୍ଚଳିକ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ନିକଟରେ ଥିବା ଅରବିନ୍ଦ ଉଚ୍ଚ ବିଦ୍ୟାପୀଠକୁ ମଧ୍ୟ ଅନୁରୂପ ଭାବେ ତାଲା ଭାଙ୍ଗି ଯାଇଥିବା ଜଣାପଡ଼ିଛି ଏବଂ ସେଥିରେ ଥିବା 50,000 ଟଙ୍କା ଏବଂ ଆସବାବପତ୍ର ଚୋରି ହୋଇଥିବା ଜଣାଯାଇଛି। ଏଥିସହିତ ଏହି ପଞ୍ଚାୟତରେ ପୂର୍ଣ୍ଣଚନ୍ଦ୍ରପୁର ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଚୋରି ହୋଇଥିବା ଜଣାଯାଇଛି। ଅମର୍ଦା ଫାଣ୍ଡି ନିକଟସ୍ଥ ଦୁଇଟି ଶିକ୍ଷାନୁଷ୍ଠାନ ସମେତ ଅନ୍ୟ ଏକ ଶିକ୍ଷାନୁଷ୍ଠାନରୁ ଏପରି ରାତିରେ ଚୋରି ହେବା ଘଟଣା ପୁଲିସର ପାରିବା ପଣିଆ ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ ହେଉଛି। ଆଜି ଏନେଇ ଶିକ୍ଷା ଅନୁଷ୍ଠାନ ମୁଖ୍ୟମାନଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ପରେ ପୁଲିସ ପକ୍ଷରୁ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଜଣେ ଅପରିଚିତ ମହିଳାଙ୍କୁ ରାତିରେ ଉଦ୍ଧାର କରି ପୋଲିସ ସହାୟତା ନ ପାଇ ନିଜ ପରିବାର ସହ 4 ଦିନ ସୁରକ୍ଷିତ ଭାବରେ ରଖି ବହୁ କଷ୍ଟରେ ମହିଳାଙ୍କ ଠିକଣା ସଂଗ୍ରହ କରି ଶେଷରେ ତାଙ୍କ ସ୍ୱାମୀଙ୍କୁ ହସ୍ତାନ୍ତରିତ କରିଥିବାରୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ବେତନଟୀ ଥାନା ଅଧୀନ ବଡ଼ଜାମଣି ଗ୍ରାମର ହିମାଂଶୁ ମହାନ୍ତ ସାଧାରଣରେ ପ୍ରଶଂସିତ ହୋଇଛନ୍ତି। ସୂଚନା ମୁତାବକ, ଗତ ମଙ୍ଗଳବାର ରାତିରେ ଜଣେ ମହିଳା ଏକାକୀ ମୋରଡ଼ା ବ୍ଲକ ଦାନ୍ତିଆମୁହାଁ ପଞ୍ଚାୟତର ଦାନ୍ତିଆମୁହାଁ ଶିବ ମନ୍ଦିର ନିକଟରେ ବସିଥିଲେ। ବଡ଼ଜାମଣି ଗ୍ରାମର ହିମାଂଶୁ ମହାନ୍ତ ନଜରରେ ପଡ଼ିବାରୁ ସେ ତାକୁ କିଛି ପଚାରିବାରୁ ସେ ମହିଳା ଜଣକ ବଙ୍ଗଳାରେ କହିଥିଲେ। ତାଙ୍କର ସୁରକ୍ଷା ପାଇଁ ପୁଲିସ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସହଯୋଗ ନ ପାଇ ନିଜ ଘରକୁ ନେଇ ପରିବାର ସହ ରଖିଥିଲେ। ତାଙ୍କ ଘର ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ବୋଲି ଜଣାପଡ଼ିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେବେ ମହିଳା ମନି ରଣା, ବୟସ 40 ବର୍ଷଙ୍କ ବାପଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିକଟସ୍ଥ କାନ୍ଥି ଗ୍ରାମର ବୋଲି ଜଣାପଡ଼ିବା ପରେ ସେ ଅଞ୍ଚଳର ସୁଭାଷ ଦଳେଇଙ୍କ ସହଯୋଗରେ ମହିଳାଙ୍କ ସ୍ୱାମୀ ଘର ସହ ଯୋଗାଯୋଗ କରିବା ସମ୍ଭବପର ହୋଇଥିଲା। ତାଙ୍କ ସ୍ୱାମୀ ପ୍ରଦୀପ ରଣା ଖବର ପାଇବା ପରେ ଶୁକ୍ରବାର ହିମାଂଶୁଙ୍କ ଘରେ ପହଞ୍ଚିଥିଲେ। ସମିତି ସଭ୍ୟ ମୁକୁଲ ମୁର୍ମୁ ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶିଶିର ଚନ୍ଦ୍ର ମହାନ୍ତଙ୍କ ଉପସ୍ଥିତିରେ ଉଦ୍ଧାର ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କୁ ହସ୍ତାନ୍ତରିତ କରାଯାଇଥିଲା। ତେବେ ମହିଳାଙ୍କ ସାମାନ୍ୟ ମସ୍ତିଷ୍କ ବିକୃତି ଥିବାରୁ ଘରୁ ପଳାଇ ଆସିଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ପଣସିଆ ଛକଠାରୁ ଆମ୍ବଗଡ଼ିଆ ଅର୍ଥାତ୍ ଠାକୁରତୋଟା ରେଳ କ୍ରସିଂ ରାସ୍ତାରେ ଉଭୟ ପାର୍ଶ୍ୱରେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଦୈନିକ ଏହି ରାସ୍ତାରେ ହଜାର ହଜାର ଚାରିଚକିଆ ଯାନ ସହ ହଜାର ହଜାର ବାଇକ୍ ଯାତାୟାତ କରୁଛି। ବୈଶିଙ୍ଗା ବଜାରଠାରୁ ଠାକୁରତୋଟା ରେଳ ଷ୍ଟେସନ ତଥା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ମରଣଯନ୍ତା ପାଲଟିଛି। ରେଳ ଲାଇନଟି ବ୍ରଡ଼ଗେଜ୍ ହୋଇ 2006 ମସିହାଠାରୁ ଉକ୍ତ ରାସ୍ତାର ରେଳ ଯାତାୟାତ ପରଠାରୁ ଏହି ରେଳ ଫାଟକ ରାସ୍ତାର ଉଭୟ ପାର୍ଶ୍ୱ ମରାମତି ହୋଇପାରିନାହିଁ। ରେଳ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ଏହି ରାସ୍ତା ଉଭୟ ବିଭାଗ ପକ୍ଷରୁ ତୁତୁ ମେମେର ଶିକାର ହେଉଛନ୍ତି ବିଚରା ନିରୀହ ପଥଚାରୀ। ବର୍ଷା ଦିନରେ ଏ ରାସ୍ତାର ଅବସ୍ଥା ବେହାଲ ହେବା ସହ ପଥଚାରୀ, ସାଇକେଲ ଚାଳକ ଏବଂ ଦୁଇଚକିଆ ଯାନ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛି, ଯାହାଫଳରେ ନିରୀହ ଜନତାଙ୍କ ଜୀବନ ଚାଲିଯାଉଥିବାର ଅନେକ ନଜିର ଆସିଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମାଧାନର କୌଣସି ସୂତ୍ର ବାହାରି ପାରୁନଥିବାରୁ ଖୁବ୍ ଶୀଘ୍ର ଅଞ୍ଚଳବାସୀ ଆଗାମୀ ଦିନରେ ରେଳ ରୋକ କରିବା ସହ ଆନ୍ଦୋଳନକୁ ନିଷ୍ପତ୍ତି ନେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।